ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ସାଧାରଣତଃ ଆମେ ମନି ପ୍ଲାଣ୍ଟ ଗଛକୁ ଘରକୁ ଆଣିଥାଉ, କିନ୍ତୁ ସେଥିରୁ ଆମକୁ କୌଣସି ଲାଭ ହୋଇନଥାଏ। ସେଥିପାଇଁ ଆମେ ଭାବିଥାଉ କି ଏହି ଗଛ କୌଣସି କାମର ନୁହେଁ। ତେବେ ମନି ପ୍ଲାଣ୍ଟ ସମ୍ବନ୍ଧୀୟ ଏମିତି କିଛି ୫ଟି କଥା ଅଛି, ଯାହାକୁ ଆପଣ ଫଲୋ କଲେ ଆପଣ ମନି ପ୍ଲାଣ୍ଟ ଗଛର ପୁରା ଲାଭ ଉଠାଇ ପାରିବେ ଓ ଆପଣ ଘରେ ସୁଖ ସମୃଦ୍ଧି ଆସିବ। ଏହା ସୁଖ ସମୃଦ୍ଧିର ଗଛ ଅଟେ। ଏହା ଧନବାନ କରିଦେବା ଭଳି ଗଛ ଅଟେ। ବିଶେଷ କରି ଏହାକୁ ଘର ଭିତରେ ଲଗାଯାଇଥାଏ, ଯାହାଦ୍ୱାରା ଘରେ ଧନ ବର୍ଷା ହେବ, ସମ୍ପର୍କରେ ପ୍ରେମ ଭାବ ରହିବ ଓ ଘରେ ସୁଖ ସମୃଦ୍ଧି ରହିବ। ତେବେ ଚାଲନ୍ତୁ ଆଜି ଆମେ ଜାଣିବା ମନି ପ୍ଲାଣ୍ଟ ସମ୍ବନ୍ଧୀୟ ୫ଟି କଥା, ଯାହାକୁ ଧ୍ୟାନ ଦେଲେ ବା ଧ୍ୟାନ ରଖିଲେ କେବେ ବି ଧନର ଅଭାବ ହେବ ନାହିଁ। ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ କଥା, ମନି ପ୍ଲାଣ୍ଟ ଗଛକୁ କେବେ ବି କିଣିକରି ଘରକୁ ଆଣନ୍ତୁ ନାହିଁ। ଏହି ଗଛକୁ ଆମକୁ ଚୋରି କରିବାକୁ ପଡ଼ିଥାଏ। ସେମିତି ତ ଚୋରି କରିବା ବହୁତ ଖରାପ କଥା, କିନ୍ତୁ ଏହି ଗଛକୁ ଆମକୁ ଚୋରି କରିବାକୁ ପଡ଼ିଥାଏ। କିନ୍ତୁ ଆପଣ ଏହାକୁ ସେଠାରୁ ଚୋରି କରିବେ ଯେଉଁ ଘରେ ସୁଖ ସମୃଦ୍ଧି ଥିବ, ବହୁତ ଧନ ଥିବ। ସେଠୁ ହିଁ ପୂଜା ଘରୁ ଠାରୁ ମଧ୍ୟ ଆପଣ ଚୋରି କରିବାକୁ ପଡ଼ିବ ଏବଂ ତାହାକୁ ଆଣିବାକୁ ପଡ଼ିବ। ଦ୍ୱିତୀୟ, ଆପଣ ଘରେ ଲଗାଯାଇଥିବା ମନି ପ୍ଲାଣ୍ଟ ଗଛର ପତ୍ର ଯଦି ଖରାପ ହୋଇଯାଏ ବା ଶୁଖିଯାଏ, ତେବେ ତାହାକୁ ଟାଣିକରି ଛିଣ୍ଡାନ୍ତୁ ନାହିଁ, ତାହାକୁ କଇଁଚି ସାହାଯ୍ୟରେ କାଟି ଦିଅନ୍ତୁ। 3 ନମ୍ବର କଥା, ମନି ପ୍ଲାଣ୍ଟ ଗଛର ମୂଳକୁ କେବେ ବି ବାହାରକୁ ଦେଖେଇ ଯିବା ଭଳି ରଖନ୍ତୁ ନାହିଁ। ଯଦି ଏହା ହେଉଛି, ତେବେ ତାହାକୁ କୌଣସି ଜିନିଷ ସାହାଯ୍ୟରେ ଘୋଡ଼ାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ରହିବ। ଚତୁର୍ଥ କଥା, ମନି ପ୍ଲାଣ୍ଟକୁ ବା ଆପଣଙ୍କ ଘର ଭିତରେ ମୁଖ୍ୟ ଦ୍ୱାରରେ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ଧନ ବୃଦ୍ଧି ହେବ। ପଞ୍ଚମ କଥା, ଆପଣ ସବୁବେଳେ ସବୁଜ ଗୋଲ ପତ୍ର ଥିବା ମନି ପ୍ଲାଣ୍ଟ ଘରକୁ ଆଣନ୍ତୁ। ଯେତେବେଳେ ଆପଣ ସେଥିରେ ପାଣି ଦେଉଛନ୍ତି, ସେତେବେଳେ ସେହି ପାଣିରେ 1 ବା 2 ଚାମଚ କ୍ଷୀର ମିଶାନ୍ତୁ। ପୁଣି ସେହି ପାଣିକୁ ମନି ପ୍ଲାଣ୍ଟ ମୂଳରେ ଦିଅନ୍ତୁ। ଆଶା କରୁଛି ଆମର ଏହି ଭିଡ଼ିଓ ଠାରୁ ଆପଣ କିଛି ଜାଣିଯିବେ। ଫ୍ରେଣ୍ଡ, ଯଦି ଜାଣିଯାଇଛନ୍ତି, ତାହେଲେ ଆମ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଆମ ସହିତ ସବୁଦିନ ପାଇଁ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦେବେ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି। ଦେଖା ହେବ ନେକ୍ସଟ ଭିଡ଼ିଓ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।